1, 0. Plus 5 seconds.
Majestic liftoff and the announcement of normal liftoff from the Range Operations Director.
ଦିନ ଥିଲା ଇସ୍ରୋ ବଳଦ ଗାଡ଼ିରେ ରକେଟ୍ ବୋହୁଥିଲା, ଆଉ ଆଜି ନିଜ ସ୍ୟାଟେଲାଇଟ୍ ପଠାଇବାକୁ ଆମେରିକା ବି ଇସ୍ରୋର ସାହାଯ୍ୟ ନେଉଛି। କାରଣ ହେଉଛି ସେଇ ଭାରତୀୟ ଯୋଗାଡ଼, ଯାହା ବିଶ୍ୱ ପ୍ରସିଦ୍ଧ। ଇସ୍ରୋର ସର୍ଭିସ ଶସ୍ତା, ତେଣୁ ପୁରା ଦୁନିଆ ଏବେ ଇସ୍ରୋ ମୁହାଁ। ରବିବାର ଦିନ ଅନ୍ତରୀକ୍ଷ ଅନୁସନ୍ଧାନ ସଂସ୍ଥା ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଲଞ୍ଚ କରିଥିଲା PSLV C-51। ଏହି ରକେଟ୍ରେ ବ୍ରାଜିଲର 637 କିଲୋଗ୍ରାମ ଓଜନ ବିଶିଷ୍ଟ ଆମାଜୋନିଆ 1 ସହ 18ଟି ଅନ୍ୟ ଉପଗ୍ରହ ମହାକାଶକୁ ପଠାଇଛି ଇସ୍ରୋ। ଏହା ଇସ୍ରୋର 2021ର ପ୍ରଥମ ଲଞ୍ଚ। ଏହି ସ୍ପେସ୍ ମିଶନର ଖାସ୍ କଥା ହେଉଛି, ଏହା ସହ ଭଗବତ ଗୀତାକୁ ବି ପଠାଯାଇଛି ମହାକାଶ। ଏହି 18ଟି ଉପଗ୍ରହ ମଧ୍ୟରେ ଚେନ୍ନାଇର ସ୍ପେସ୍ କିଡ୍ସ ଇଣ୍ଡିଆ ବା ଏସ୍କେଆଇର ସତୀଶ ଧାୱନ ସ୍ୟାଟ୍ ବା ଏସ୍ଟି ସ୍ୟାଟ୍ ସାମିଲ ଅଛି। ଆଉ ଏଇ ଏସ୍କେଆଇ ହିଁ ଭଗବତ ଗୀତାକୁ ଏସ୍ଡି କାର୍ଡ ମାଧ୍ୟମରେ ପଠାଇଛି ମହାକାଶ। ଆମାଜୋନିଆ 1 ହେଉଛି ବ୍ରାଜିଲର ପ୍ରଥମ ସ୍ୟାଟେଲାଇଟ୍, ଯାହାକୁ ଭାରତ ଉତ୍କ୍ଷେପଣ କରିଛି। ଆମାଜୋନିଆ 1 ଆମାଜନରେ ଜଙ୍ଗଲ ଉପରେ ନଜର ରଖିବ। ଇସ୍ରୋ କହିଛି ଯେ ଆମାଜୋନିଆ 1 ଉପଗ୍ରହ ଆମାଜନ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହେବା ଏବଂ ବ୍ରାଜିଲର କୃଷି କ୍ଷେତ୍ର ସହ ଜଡ଼ିତ ବିଭିନ୍ନ ବିଶ୍ଳେଷଣ ପାଇଁ ଉପଭୋକ୍ତାଙ୍କୁ ରିମୋଟ ସେନ୍ସିଂ ତଥ୍ୟ ପ୍ରଦାନ କରିବ ଓ ବର୍ତ୍ତମାନର ସଂରଚନାକୁ ଆହୁରି ମଜବୁତ କରିବ। ତେବେ ଏହି ଉପଗ୍ରହ ଅନ୍ତରୀକ୍ଷକୁ ପଠାଇବା ପରେ ଭାରତ ଓ ଇସ୍ରୋ ଖୁବ୍ ଗର୍ବିତ ବୋଲି କହିଛନ୍ତି ଇସ୍ରୋ ମୁଖ୍ୟ କେ ଶିବନ। ଏନେଇ ସେ ବ୍ରାଜିଲ ଟିମ୍କୁ ମଧ୍ୟ ଇସ୍ରୋ ପକ୍ଷରୁ ଶୁଭେଚ୍ଛା ଜଣାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆମେରିକା ପାଖରେ ନାସା ଅଛି, କିନ୍ତୁ ନିଜ ସ୍ୟାଟେଲାଇଟକୁ ଲଞ୍ଚ କରିବାକୁ ଆମେରିକା ଇସ୍ରୋକୁ ବାଛିଛି। ରବିବାର ଦିନ ଇସ୍ରୋର ପିଏସ୍ଏଲ୍ଭି ଆମେରିକାର 13ଟି ସ୍ୟାଟେଲାଇଟକୁ ସଫଳତାର ସହ ପୃଥିବୀ କକ୍ଷରେ ଅବସ୍ଥାପନା କରିଛି। ଇସ୍ରୋର ଏହି ସଫଳ ଉତ୍କ୍ଷେପଣ ସହିତ ଭାରତ ଦ୍ୱାରା ଉତ୍କ୍ଷେପଣ ହୋଇଥିବା ବିଦେଶୀ ଉପଗ୍ରହ ସଂଖ୍ୟା 342କୁ ବୃଦ୍ଧି ପାଇଛି। ଆଉ ଏଥିସହ ଭାରତୀୟ ମହାକାଶ ଅଭିଯାନର ଏକ ନୂଆ ଯୁଗର ଆରମ୍ଭ ହୋଇଛି। ଏଭଳି ଅଧିକ ଖବର ଜାଣିବା ପାଇଁ ନନ୍ଦିଘୋଷ ଟିଭିର ଡିଜିଟାଲ ପ୍ଲାଟଫର୍ମ www.nandighoshtv.comକୁ ଫଲୋ କରନ୍ତୁ। ନମସ୍କାର।